ଯେତେବେଳେ ଆପଣ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି, ଦଳ ଭିତରେ ଶ୍ରୀମୟୀ ମିଶ୍ରଙ୍କୁ କିଏ ପଚାରିଲେଣି ଏକଥା? ଆପଣ ନିଜେ କେବେ ଶ୍ରୀମୟୀ ମ୍ୟାଡମଙ୍କ ସହିତ କଥା ହେଲେଣି ଯେ କାହିଁକି ଆପଣ ଏମିତି ପୋଷ୍ଟ ଲେଖୁଛନ୍ତି, ଆପଣଙ୍କର ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ।
ସେ ଶୁଣନ୍ତୁ।
ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ନେତା ମନ୍ମଥ ରାଉତରାୟ। ସାର୍, ଏବେ ଆମେ ଗଣମାଧ୍ୟମରେ ଦେଖୁଛୁ ଆପଣଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆପଣ କହୁଛନ୍ତି ଯେ ଶ୍ରୀମୟୀ ମିଶ୍ରଙ୍କ ପଛରେ କିଛି ଦୋମୁହାଁ ସାପ ଅଛନ୍ତି। ମୁଁ ଏକଥା ଜାଣିବା ପାଇଁ ଚାହିଁବି ଏବଂ ଆମ ଦର୍ଶକ ମଧ୍ୟ ଏକଥା ଜାଣିବା ପାଇଁ ଚାହିଁବେ ଯେ ଇଏ କୋଉ ସବୁ ଲୋକ ଅଛନ୍ତି ଯୋଉମାନେ ବିଜେଡିରେ ରହି ଦୋମୁହାଁ।
ମୁଁ ଆଶା କରୁଛି ନ୍ୟୁଜ ରୁମ ଭଳି ବହୁତ ହି ପ୍ରତିଷ୍ଠିତ ଚ୍ୟାନେଲ ଇଏ, ଆଉ ମନୋରଞ୍ଜନ ମିଶ୍ର ଭଳି ହାଇଲି କ୍ୱାଲିଫାଇଡ, ହାଇଲି ମାନେ ଏକ୍ସଟ୍ରିମଲି ରେସ୍ପେକ୍ଟେଡ ମାନେ ଯେତେବେଳେ ଥାଆନ୍ତି ଏଇ ଟିମରେ, ତ ମୁଁ ଆଶା କରୁଛି ଟିକେ ରିସର୍ଚ୍ଚ କରିବେ। ଆଉ ଆମର ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ବିଜେଡିର ଇଣ୍ଟରନାଲ ଇନଭେଷ୍ଟିଗେସନ, ସେ ସବୁ ଇଣ୍ଟରନାଲ ସବଜେକ୍ଟସ ଗୁଡାକୁ ନେମ୍ସ ନିଆଯାଏ ନାହିଁ ବିଫୋର ଏନି ପ୍ରୁଫ। କିନ୍ତୁ ଆମେ ଜାଣିଛୁ ଯେ ଇଏ ଯୋଉ ଇଏ one team, one man team ନୁହଁ, ଇଏ ୱାନ୍ ଓମେନ।
କିଛି ଲୋକ କିନ୍ତୁ
ଏଥିରେ ଡେଫିନେଟଲି ୟାଙ୍କ ପଛରେ ଯିଏ ଯିଏ ଅଛନ୍ତି, ମୋଷ୍ଟ ପ୍ରୋବାବଲି ଆମକୁ ଲାଗୁଛି, ମୋଷ୍ଟ ପ୍ରୋବାବଲି ଆମେ ଭୁଲ ବି ହେଇଥାଇପାରୁ, କିନ୍ତୁ ଲାଗୁଛି କିଛି ତ ଇଏ ଏକୁଟିଆ କରୁନାହାନ୍ତି, କିଛି ଚ୍ୟାନେଲସ ଅଛନ୍ତି ଏଇ ଭିତରେ ଯୋଉମାନେ।
ବିଜେଡି
ନାଇଁ, ଶୁଣନ୍ତୁ, ଆପଣ କାଟନ୍ତୁନି।
ନାଇଁ।
ଶୁଣିବାର ଅଛି, ଶୁଣନ୍ତୁ ଠିକ ସେ।
କୁହନ୍ତୁ।
ତ କିଛିଟା ମିଡିଆ ଚ୍ୟାନେଲସ ଅଛନ୍ତି। ଏଇଟା ସ୍କ୍ରିପ୍ଟେଡ, ଏଇଟା ସ୍କ୍ରିପ୍ଟ ଚାଲିଛି, ଏଇଟା କମ୍ପ୍ଲିଟଲି ରିଟର୍ନ ଆଣ୍ଡ ସ୍କ୍ରିପ୍ଟ। କୋଉ ସମୟରେ କେମିତି ଡିଷ୍ଟର୍ବ କରିବା, ମେଣ୍ଟାଲି ଡିଷ୍ଟର୍ବ କରିବା, ଆମେ ଅଲଗା କୋଉ ସବଜେକ୍ଟକୁ ଯେତେବେଳେ ଯାଉଛୁ କି ଆମେ ଆମର ଗ୍ରାସ ରୁଟ ୱାର୍କରଙ୍କୁ ଯେତେବେଳେ ସୁଦୃଢ କରୁଛୁ, ସେଇ ସମୟରେ ଏମାନେ ଏଇଭଳି କିଛି କରିକି ଡିଷ୍ଟର୍ବ କରିବାକୁ, ମାହୋଲକୁ ଡିଷ୍ଟର୍ବ କରିବାକୁ ଏଇଟା ଗୋଟେ ସ୍କ୍ରିପ୍ଟେଡ। ଇଏ ଓମେନ କାର୍ଡ, ଓମେନ କୁ ସାମ୍ନାରେ ରଖି, ଯେହେତୁ ଗୋଟେ ଓମେନ କାର୍ଡ, ଭିକ୍ଟିମ କାର୍ଡ ଆଉ ବହୁତ ଇଜିଲି ଇମୋସନାଲ କାର୍ଡ ଓମେନ୍ସ କୁ ୟୁଜ କରିକି, ଆମେ ସମସ୍ତେ ଜାଣିଛେ ସୋସାଇଟିରେ ଏଇ ସବୁ ଜିନିଷ କଲେ ମାନେ ଆପଣଙ୍କୁ ରିପୋର୍ଟିଂ ରେ ସୁବିଧା ହବ ଆଉ ଇନଫରମେସନ ଆଟ୍ରାକ୍ଟ କରିବାକୁ ବି ସୁବିଧା ହବ। ତ ଏଇଟାକୁ ସେମାନେ ଗୋଟେ ଇଜି ସ୍କେପ ଗୋଟ ଭଳିଆ ୟୁଜ କରୁଛନ୍ତି। ଆଉ ୟାଙ୍କ ପଛରେ ଡେଫିନେଟଲି କିଏ ନା କିଏ ଅଛନ୍ତି। ସେଇ ତଥ୍ୟ ଯାଇକେ ଇନଭେଷ୍ଟିଗେସନ ବହୁତ ଭଲରେ ଚାଲିଛି, ବହୁତ ସମୟ ବି ଲାଗିପାରେ। ଆଉ ଯୋଉ ଯୋଉମାନେ ଅଛନ୍ତି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ ହେଇନି। ଏଇଟା ଆପଣ ଦେଖିଥିବେ ସମ୍ ଅଲ୍ଟିମେଟ ରେ ବି ଯେତେବେଳେ ଗୋଟେ ଗୁରୁଜନଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ସେ ସମୟରେ ସ୍ପାଇ କ୍ୟାମେରା, ସ୍ପାଇଂ କରିବାକୁ କିଛି ବ୍ୟକ୍ତି ଯାଇକି ଯେତେବେଳେ କିଛି ଆମର ସିନିୟର ଲିଡର୍ସ ହୁଅନ୍ତୁ କି ଯୋଉମାନେ ବହୁତ ବହୁତ ଚିନ୍ତିତ ଥିଲେ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ସେ ଡିସ୍କସନ ଫଟୋ ଆଣିକି ତାକୁ ରାଜନୀତିକରଣ କରିକି କେମିତି ଡିଷ୍ଟର୍ବ କରିଥିଲେ, ତ ଆପଣ ମାନେ ବୁଝିପାରୁଥିବେ ଆଙ୍କ ଫର୍ମୁଲା କଣ। ତ ସେଇ ଫର୍ମୁଲାକୁ ଆମେ ଧରିବାକୁ ମୁଁ ଜାଣିଛି ସେଇଟା ସମୟ ନଉଛି।
ବିଜେଡି ଭଳି ଗୋଟେ ଏତେ ବଡ ଦଳ, ଏତେ ବଡ ବଡ ନେତା ଅଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ମୋହରା କରି ବିଜେଡିକୁ କଣ ଭାଙ୍ଗି ଦିଆଯାଇପାରେ? ନବୀନ ବାବୁ ଯୋଉଠି ଅଛନ୍ତି
ଭାଙ୍ଗିବେ? ଆପଣ କଣ ସ୍ୱପ୍ନ ଦେଖୁଛନ୍ତି ନା କଣ କହୁଛନ୍ତି? ଶବ୍ଦକୁ ଆପଣ ବଦଳନ୍ତୁ।
ନାଇଁ।
ଭାଙ୍ଗିବେ କଣ?
ନାଇଁ, ଯୋଉ ଏକ୍ଜାକ୍ଟଲି ଆପଣ କହିଛନ୍ତି।
କିଏ ଭାଙ୍ଗିବ? ଆପଣ ୱାର୍ଡିଂ ଚେଞ୍ଜ କରନ୍ତୁ, ୱାର୍ଡିଂ ଚେଞ୍ଜ କରନ୍ତୁ। କଣ୍ଟ୍ରୋଭର୍ସି କରିବାକୁ କରୁନାହାନ୍ତି। ଆପଣଙ୍କର ଯୋଉ କିଛିଟା ଚ୍ୟାନେଲ, ସେମାନେ ଦେଶଭକ୍ତ ଚ୍ୟାନେଲ କି? ଯୋଉ ଚ୍ୟାନେଲ ଗୁଡାକ ମୁଁ ନାଁ ନଉନି, ଦେଶଭକ୍ତ ଚ୍ୟାନେଲ କି? ହଁ ନା ନାଇଁ କହୁନାହାନ୍ତି? ଦେଶ ହିତ ରିପୋର୍ଟିଂ ହଉଛି?
ନାଇଁ, ମୁଁ ଆପଣଙ୍କୁ କେବଳ
ମତେ ସେଇଆ ପଚୁ, ସେଇଟା ଆଗ ଆନ୍ସର ଦେବେ ନା ଆଉ ତ ଆପଣ ସେମିତି ନଦେଲେ କେମିତି? ଆପଣ ଯୋଉ ଚ୍ୟାନେଲ ମାନଙ୍କ, ସେମାନେ ଦେଶଭକ୍ତ ଚ୍ୟାନେଲ କାମ କରୁଛନ୍ତି, ଗୋଟେ ପକ୍ଷ ରିପୋର୍ଟିଂ କରୁଛନ୍ତି ନା ଦେଶ ହିତ ମାନେ ଯୋଉଟା କି ଚତୁର୍ଥ ସ୍ତମ୍ଭ ଭଳିଆ ରିପୋର୍ଟିଂ କରୁଛନ୍ତି? କରୁ ତ ନାହାନ୍ତି। ତ ସେଭଳି ବ୍ୟକ୍ତି କଣ ମାନେ କିଏ କାହାକୁ ଯୋଡି ହେବାକୁ ରହିବାକୁ ଦେବେ? ତାଙ୍କର ପ୍ରୟାସ ସବୁବେଳେ ଚାଲିଥିବ ଯେ ଭାଙ୍ଗିବାକୁ। ପ୍ରୟାସଟା ଆଉ କିଏ ଭାଙ୍ଗିଲା ବାଲା କେହି ନାହାନ୍ତି ଏଠି ତିଆରି ହେଇନି। ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳକୁ ଭାଙ୍ଗିଲା ବେଳେ କେହି ଜନ୍ମ ହେଇନାହାନ୍ତି। ସେଇଟା ସ୍ୱପ୍ନ ତାଙ୍କର ରହିଯିବ। ପ୍ରୟାସ ତ ବିରୋଧୀ ଦଳର, ବିରୋଧୀଙ୍କର କାମ ହିଁ ସେଇଆ। ଆଉ ସେ ତାଙ୍କ ପ୍ରୟାସ କରଉଛନ୍ତି କିଛିଟା ବ୍ୟକ୍ତିଙ୍କ
ଯାଇଥିବେ ବୋଲି ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ଯୋଉ ଆପଣ କହୁଛନ୍ତି ଯେ ମେଡିକାଲ ଭିତରର ଫଟୋ ସାମ୍ନାକୁ ଆସିଲା, ଇଏ ଭିତରେ କେମିତି ଏଇ କଥା ଆପଣ କହୁଛନ୍ତି ଯେ କିଏ ତ ଦଳର କେହି ନା କେହି ତ ଥିବେ।
ଦଳର ହେଇଥିବ କି XYZ ର ହେଇଥିବ, ସବୁ ଇଣ୍ଟ୍ରା ଇନଭେଷ୍ଟିଗେସନ କଣ ଆପଣଙ୍କୁ ନେଇକି ଥୋଇଦବା? ଆପଣଙ୍କ ମିଡିଆ ଭାଇ ମାନଙ୍କ ଉପରେ ଏତେ ଭରସା କରିହବ କି? ଯୋଉ ଚ୍ୟାନେଲସ ମାନେ ପ୍ରେସିଡେଣ୍ଟ କରିଛନ୍ତି, ଯୋଉ ଚ୍ୟାନେଲସ ମାନେ ନେଗେଟିଭ ରିପୋର୍ଟିଂ 24 ଘଣ୍ଟା, ଗୋଟେ ବ୍ୟକ୍ତି ହସ୍ପିଟାଲରେ ପଡିଛି, ହସ୍ପିଟାଲ ବେଡ ରେ ସେ କଣ କଲେ, କଣ କଲେ, ତାଙ୍କ ସ୍ୱାସ୍ଥ୍ୟ ଠିକ ହବା ଭଳି କାମ କଲେ ନା ତାଙ୍କ ସ୍ୱାସ୍ଥ୍ୟ ଆଉ ମେଣ୍ଟାଲ ଷ୍ଟ୍ରେସ ଆହୁରି ବଢିବ ବୋଲି କାମ କରିଥିଲେ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଯାଇକି ଆମ ରିପୋର୍ଟ ଦେଇଦବୁ?
କିନ୍ତୁ
ଯୋଉମାନେ ଧରା ପଡି, ଶୁଣନ୍ତୁ, ଯୋଉମାନେ ଧରା ପଡିବା କଥା ପଡିଛନ୍ତି, ଯୋଉମାନଙ୍କ ପାଇଁ ଆକ୍ସନ ନବା କଥା ଆକ୍ସନ ନିଆହେଇଛି। ସବୁ କଥା ମିଡିଆକୁ ଦିଆଯିବନି। ସବୁ ଜିନିଷ ଆମେ ଖୋଲିକି ଥୋଇଦେଲେ ତାର କଣ ରୂପ ମାନେ ରୂପ କରୁଛନ୍ତି ମିଡିଆକୁ, ଆପଣ ମାନଙ୍କ ଆଗରେ ଜିଅନ୍ତା ଏକ୍ସାମ୍ପଲ ଅଛି।
ଦେବାଶିଷ କହିଲେ ଯେ ପ୍ରଫୁଲ୍ଲ
ଶୁଣନ୍ତୁ। ଦେବାଶିଷ ସାମନ୍ତରାୟ ବହୁତ ହି କ୍ୱାଲିଫାଇଡ, ସଂସ୍କାରୀ, ତାଙ୍କର ଭାଷା, ତାଙ୍କର ନଲେଜ, ମୁଁ ଭାବୁଛି ବୋଧେ ଓଡିଶାରେ ମତେ the best Rajya Sabha ବୋଧେ, ଆଉ ଅପର ହାଉସ ର member, one of the most respected members upper house ର। ଆଉ ଯିଏ ବିଜୁ ଜନତା ଦଳକୁ ଗଢିଛନ୍ତି, ଯିଏ ବିଜୁ ଜନତା ଦଳକୁ ତିଆରି କରିଛନ୍ତି, ରୁଲ ରେଗୁଲେସନ ଲେଖିଛନ୍ତି।
ସିଏ କିନ୍ତୁ କହୁଛନ୍ତି ଯେ
ତ ସିଏ କଣ କହୁଛନ୍ତି ଆଗ ଶୁଣି ସାରନ୍ତୁ। ସିଏ କହିବା ପରେ ମୁଁ ଆଗ କହିଦଉଛି। ସିଏ ନିଜେ ରୁଲ ବନେଇଛନ୍ତି। ଯଦି ଆପଣଙ୍କର ସ୍ୱାର୍ଥରେ କିଛି ବାଧା ଆସୁଛି, ଆପଣଙ୍କୁ କିଛି ଅସୁବିଧା ହଉଛି, ଆପଣଙ୍କୁ କୋଉଠି ପ୍ରୋବ୍ଲେମ ହଉଛି, କୋଉଠି କ୍ଷୋଭ ଅଛି, କୋଉଠି ଦୁଃଖ ଅଛି, ତ ଆଗ ଆମ ଡିସିପ୍ଲିନାରୀ ବୋର୍ଡ, ଆମର ଯୋଉ ବିଭିନ୍ନ ସଭାପତି, ବିଭିନ୍ନ ପୋଜିସନରେ ସିନିୟର ଲିଡର, ତାଙ୍କ ପାଖକୁ ଯିବେ। ସେଠି ଯଦି ଆପଣଙ୍କୁ ଠିକ ନ ଲାଗିଲା, ସେ କମିଟିରୁ ଆମ ସଭାପତିଙ୍କଠୁ ଆପଏଣ୍ଟମେଣ୍ଟ ନେବେ, ସଭାପତିଙ୍କ ସାଥିରେ କଥା ହେବେ। ଯଦି ତାପରେ ବି ଆପଣଙ୍କୁ ଅସୁବିଧା ହଉଛି, ତାହେଲେ ଆପଣ ଦଳରୁ ଛାଡିକି ଯାଇକି ମିଡିଆରେ କହିପାରିବେ।
କେବଳ ଆପଣଙ୍କୁ
ତ ମିଡିଆରେ କହିପାରିବେ। ତ ଏଇ ଯୋଉ ନିୟମଟା ସିଏ ନିଜେ ବନେଇଥିଲେ,
ଯିଏ ନିୟମ
ତ ସେ ନିୟମଟା ନିଜେ ବନେଇଥିଲେ, ତ ସେ ନିୟମଟା ସେ ନିଜେ ପାଳନ କରିପାରିଲେନି। ଆଉ ତାଙ୍କ ଦେଖା ଦେଖି ଯୋଉମାନଙ୍କୁ ସେ ଠିକ କହୁଛନ୍ତି, ତ ସେମାନଙ୍କୁ ସେଇ ଉପଦେଶ ଦେଲେନି।
ଆପଣ କହୁଛନ୍ତି ଯେ
ଯେତେବେଳେ ମିଡିଆରେ ସେ କହୁଛନ୍ତି ସେ ଠିକ, ସେ ପୀଡିତ, ତାହେଲେ ଯେତେବେଳେ ପୀଡିତକୁ ଠିକ ବାଟଟା ଦେଖେଇଲେନି, ଦଳରେ କୋଉ ମାଧ୍ୟମରେ କୋଉ ସିଷ୍ଟମରେ ଯାଆନ୍ତି ସବୁ। ମୋର ଖାଲି ମୁଁ କହୁନି ଯେ ମୋ ଦଳରେ ସେଇଆ ଅଛି, ସବୁ ଦଳରେ ଏଇଆ ହିଁ ଥାଏ ଯେ ପ୍ରଥମେ ଆପଣ ଆପ୍ରୋଚ କର ସିନିୟର ମାନେ, ଯୋଉମାନେ ପଦବୀରେ ଅଛନ୍ତି, ତମ ଦୁଃଖଟା ଜଣାଅ। ଯେ ତାପରେ ସମ୍ଭାଳି ପାରିଲେନି, ଆପଣ ରେଜିଗ୍ନେସନ ଦେଇକି ଯାହା କହିପାରିବେ, ଆପଣଙ୍କ ଅଧିକାର ଅଛି।
ନବୀନ ବାବୁଙ୍କୁ ଦେଖା
ଶ୍ରୀ ଦେବାଶିଷ ସାମନ୍ତରାୟ ଯେତେବେଳେ ସାଧାରଣରୁ ସାଧାରଣ ବ୍ୟକ୍ତି, ମୁଁ ଯଦି ଯୋଉଟା କି ଏଇଟା ଇଣ୍ଟରନାଲ, ନବୀନ ନିବାସର ଇଣ୍ଟରନାଲ, ଆମ ଘର ଆମ ପାର୍ଟିର ଇଣ୍ଟରନାଲ, ଯଦି XYZ ଯିଏ ବି ଆପଏଣ୍ଟମେଣ୍ଟ ମାଗିଛନ୍ତି, ତାଙ୍କୁ ଫେଜ ବାଇ ଫେଜ ସବୁ ଦିନ ଫେଜ ବାଇ ଫେଜ, ଆଉ କଣ ହଜାର ଲକ୍ଷେ ଲୋକଙ୍କୁ ଏକାବେଳେ ପୁରେଇ ଦବା କି? ଫେଜ ବାଇ ଫେଜ ସମସ୍ତଙ୍କୁ ଦିଆଯାଇଛି। ଯଦି ସେ ଆପଏଣ୍ଟମେଣ୍ଟ ମାଗିଛନ୍ତି, ଯଦି ମାଗିଛନ୍ତି, ରିଟର୍ନ ଆପ୍ଲିକେସନ ମେଲ ପଠେଇଥିଲେ କେବେ କି କଲ୍ କରିଥିଲେ କି? ନବୀନ ନିବାସ ରେକର୍ଡିଂ ରଖିଛନ୍ତି ଯେ ସିଏ ଆପଏଣ୍ଟମେଣ୍ଟ ମାଗିଛନ୍ତି କି ମାଗିଛନ୍ତି ନାଇଁ? ମୁଁ କହିବା କଥା, ଯିଏ ବି ଚାହିଁଛି ଆପଏଣ୍ଟମେଣ୍ଟ ମାଗିଛି, 10 ଦିନ ପରେ ହଉ, 12 ଦିନ ପରେ ହଉ, 15 ଦିନ ପରେ ହଉ, ତାଙ୍କ ସିକ୍ୱେନ୍ସ ହିସାବରେ ଆପଏଣ୍ଟମେଣ୍ଟ ମିଳିଛି। ତ ଏଇଟା ହଉଛି କଥା, ଏଇଟା ଅନ୍ ପର୍ପସ ସ୍କ୍ରିପ୍ଟେଡ, ଇଏ ହଉଛି ସ୍କ୍ରିପ୍ଟ, ଓନ୍ଲି ଆଣ୍ଡ ଓନ୍ଲି ନିଜ ସ୍ୱାର୍ଥ ପାଇଁ କି ଡିଷ୍ଟର୍ବାନ୍ସ କରିବା। କୋଉ ଦଳ ଇଶାରାରେ କରୁଥିବେ, କୋଉ ଚ୍ୟାନେଲ ଇଶାରାରେ କରୁଥିବେ, ନିଜ ସ୍ୱାର୍ଥ ପାଇଁ କଣ ହାସିଲ କରିବାର ବାକି ଥିବ, ଏସବୁ କାମ ଗୋଟେ ସ୍କ୍ରିପ୍ଟରେ ହଉଛି। ଆଉ ବିଜୁ ଜନତା ଦଳ ବହୁତ ସୁନ୍ଦର ଭାବେ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ତାଙ୍କୁ ଆପ୍ରିସିଏଟ କରିବି ଆମ ଡିସିପ୍ଲିନାରୀ ବୋର୍ଡକୁ, ସେ ସବୁ ତଥ୍ୟକୁ କାଢୁଛନ୍ତି, ପୁରୁଣା ତଥ୍ୟକୁ କାଢୁଛନ୍ତି।
ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେତେବେଳେ ବିଜୁ ଜନତା ଦଳ ଆକ୍ସନ ନବ, ଇନଭେଷ୍ଟିଗେସନ ଚାଲିଛି, ୟାର ଭିତରେ ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବି। ଯେତେବେଳେ ଆପଣ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଦଳ ଭିତରେ ଶ୍ରୀମୟୀ ମିଶ୍ରଙ୍କୁ କିଏ ପଚାରିଲେଣି ଏକଥା? ଆପଣ ନିଜେ କେବେ ଶ୍ରୀମୟୀ ମ୍ୟାଡାମଙ୍କ ସହିତ କଥା ହେଲେଣି ଯେ କାହିଁକି ଆପଣ ଏମିତି ପୋଷ୍ଟ ଲେଖୁଛନ୍ତି, ଆପଣଙ୍କର
ଶୁଣନ୍ତୁ, ମୁଁ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ସେ ମହିଳାଙ୍କୁ ମୁଁ ବିଶେଷ ତାଙ୍କ ସାଥିରେ ମୋର କିଛି ଇଣ୍ଟରାକ୍ସନ ନାହିଁ। ତାଙ୍କର ମହିଳା ୱିଙ୍ଗ ଅଛି, ସିଏ ମୋଠୁ ଆଗରୁ ଏ ଦଳରେ ଅଛନ୍ତି, ଚାରି ଚାରିଟା ପଦବୀରେ ତା ଆଗରୁ ଥିଲେ, ଦଳର ପଦବୀରେ ମାନେ କେତେ ବିଭିନ୍ନ ପଦବୀରେ ଥିଲେ, ବହୁତ ସିନିୟର ବ୍ୟକ୍ତି ସିଏ। ତ ସିନିୟର ବ୍ୟକ୍ତିଙ୍କୁ ତାଙ୍କୁ ବାଟ ଜଣା ଅଛି କୋଉ ସିନିୟରଙ୍କୁ ଯାଇକି ପହଞ୍ଚିବାର ଅଛି। ତ ମତେ ପଚାରିବା ଅପେକ୍ଷା ତାଙ୍କୁ ପଚରାଯାଉ ଯେ କାହା ପାଖକୁ ଯାଇଥିଲେ, କାହା ସାଥିରେ କଥା ହେଇଥିଲେ। ଗତ 1.5 ବର୍ଷ ହେଲାଣି, ଦେଢ ହାରିବା ପରେ କେତେ ଥର କଣ ଦଳ ପାଇଁ କି କୋଉଠି କେତେ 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 ମାନେ ବିନା ସ୍ୱାର୍ଥରେ କାମ ପାଇଁ କି ବାହାରିକି ଆସିଛନ୍ତି, ସମୟ ଦେଇଛନ୍ତି, କଣ ତାଙ୍କୁ ପଚରାଯିବାଟା ବେଟର ହବ, ମତେ ନୁହଁ। ଆମେ ଭାଇ ଶୃଙ୍ଖଳିତ ବ୍ୟକ୍ତି, ଆମେ ଏନେ କଣ 10,000 କି 20,000 କି ଆକ୍ଟିଭ ମେମ୍ବର ଥିବେ, ଆମେ କଣ 10,000 ଲୋକଙ୍କ ସାଥିରେ ଦେଖା ହେଇପାରିବୁ ନା ଚିହ୍ନା ହେଇପାରିବୁ?
ନାଇଁ, ଆପଣ ଗୋଟିଏ ମତ ଦେଲେ, ଯୋଉ ମତକୁ ନେଇ ବହୁତ ଗୋଟେ ଭିଡିଓ ସୋସିଆଲ ମିଡିଆରେ ହଉଛି ଯେ ଏମିତି ଗୋଟେ ଭିଡିଓ ଅଛି, ଯୋଉ ଭିଡିଓ ଆପଣ ମତ ଦେଇଥିଲେ ଯାହାକୁ ନେଇ ଅନେକ
କୋଉ ଭିଡିଓ? ହଁ, ଡିସିପ୍ଲିନାରୀ ଭିଡିଓ ଅଛି। ଆପଣଙ୍କ ଅଫିସରେ ଭିଡିଓ କ୍ୟାମେରା ଅଛି, ସବୁ ମନିଟର୍ଡ ଅଛି ବୋଧେ? ଆପଣଙ୍କ ଅଫିସରେ କୋଉ ମିଟିଂ ହେଲେ କିଏ ଯଦି ଅଭଦ୍ର ଭାଷା ଲଗେଇଲା କି ଭଦ୍ର ଭାଷା ଲଗେଇଲା କି ଭଲ ପରଫରମାନ୍ସ ଦେଲା କି ଖରାପ ପରଫରମାନ୍ସ, ସେଟା ସବୁ ରେକର୍ଡିଂ ହେଇକି ଅଛି, ଆପଣଙ୍କ ପାଖେ ମେସିନ ଅଛି। ତ ଆମ ଶଙ୍ଖ ଭବନରେ ଯେବେ ବି କିଏ ମିଟିଂ କରିଥାଏ, ଯେବେ ଯୋଉ ଭଳି ବ୍ୟବହାର ଦେଖେଇଥାଏ, ଯେତେବେଳେ ଶହ ଶହ କର୍ମୀଙ୍କ ଆଗରେ ଅଭଦ୍ରାମୀ କି ଭଦ୍ରାମୀ କି ଯାହା ବି କରିଥାଏ, ସବୁ ରେକର୍ଡିଂ ହେଇକି ଅଛି ତ ଅଛି ତ ଅଛି। କିନ୍ତୁ ସେଇ ଯୋଉ ମିଟିଂ ର ଯଦି ମାନେ ଯୋଉ ଟାଇପ ର ବ୍ୟବହାର ଯୋଉ ବି ମହିଳା ଦେଖେଇଥିଲେ, ସେ ନିଜେ ଜାଣିଛନ୍ତି, ସେଟା ସବୁ ରେକର୍ଡିଂ ହେଇକି ଅଛି। ସିନିୟର ମହିଳାଙ୍କୁ କେମିତି ବ୍ୟବହାର ଦେଖେଇଲେ ସେଇଦିନ, ସିନିୟର ନେତୃମଣ୍ଡଳୀ କେମିତି ଦେଖେଇଲେ, ସିନିୟର ଏମଏଲଏ ମାନଙ୍କୁ କଣ କରିଥିଲେ ସେଇଦିନ, ସବୁ ରେକର୍ଡ ହେଇକି ଅଛି। ଶହ ଶହ କର୍ମୀ ବି ଥିଲେ, ତାଙ୍କ ସାମ୍ନାରେ ହେଇଛି ଏଗୁଡା। ତ ସେଗୁଡା ସବୁ କଣ ମାନେ ସେ ଯୋଉ ସେଗୁଡା ଯଦି ଇଣ୍ଟର, ସେଟା ଆମ ପାର୍ଟିର ଇଣ୍ଟର ମାନେ ଇସ୍ୟୁଟା ତ ସେଇଟାକୁ ଆମେ ପବ୍ଲିକ ମତେ କାହିଁ ଲାଗୁନି କରିବା କଥା ଏଥିକାଲି, ତ ଆମେ କରିବାର ବି ନାହିଁ। ଯଦି ସିଏ ଏତେ କଥା ଯୋଉ ଶବ୍ଦ ଲଗେଇଛନ୍ତି, ଯୋଉ ଅଭଦ୍ର ଟିପ୍ପଣୀ ଭଳି ଯୋଉ କହିଛନ୍ତି, ମାନେ ଧୃତରାଷ୍ଟ୍ର ଭଳି ଯୋଉ ମାନେ ସେ ଯୋଉ ଶସ୍ତା ଇଙ୍ଗିତ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଇଟା ସହି ହବ ନାହିଁ, ସହିବୁ ନାହିଁ। ସିଏ ମନ୍ମଥ ରାଉତରାୟକୁ ଯାହା ଚାହୁଁଛନ୍ତି ତାହା କହିବେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ କହିଲେ ଏଭଳି ସୈନିକ ଯିଏ ଅଭିମନ୍ୟୁ ଭଳିଆ, ତମେ ଯେତେ ଚକ୍ରବ୍ୟୁହ ପକାଅ, ଆମେ ଲଢେଇ କରିବୁ, ଆଗକୁ ମୃତ୍ୟୁ ଥାଉ ଯାହା ବି ହେଇଥାଉ, ଅଭଦ୍ରାମୀ ସହିବାର ନାହିଁ, ଅନ୍ୟାୟ ସହିବାର ନାହିଁ। ଆଉ ଯୋଉ ଶବ୍ଦ ସେ ଲଗେଇଛନ୍ତି ଆଉ କାହା ଉପରେ, ସେ ତାଙ୍କ ନିଜ ରୂପଟା ଯଦି ଯେବେ ଡିସିପ୍ଲିନାରୀ ବୋର୍ଡ ଡାକିବ, ତାଙ୍କ ନିଜ ରୂପଟା ଯେତେବେଳେ ଭିଡିଓରେ ଦେଖିବେ, ସେ କୋଉ ରୂପ ଦେଖେଇଥିଲେ କୋଉ ମିଟିଂ ରେ କି ତା ବାଦ ଆଉ କଣ ଥିବ ତଥ୍ୟ, ସେଇଟାକୁ ସିଏ ନିଜେ ଜାଣିବେ। କିନ୍ତୁ ସେଇଟା ଗୋଟେ ଇଣ୍ଟରନାଲ ମ୍ୟାଟର। ତ ମୁଁ ଆଶା କରୁଛି ଯେ ଯେତେବେଳେ ବି ଡିସିପ୍ଲିନାରୀ ବୋର୍ଡ ତାଙ୍କୁ ଡକେଇବ, ଯେତେବେଳେ ଏଇ ସବୁ ଜିନିଷର ତାଙ୍କୁ କଳ୍ପତ ମଗାଯିବ ଯେ କାହିଁକି ଏଭଳି ଶବ୍ଦ, ଏଭଳି ପୁଣି କାହାକୁ, ସିଧା ନବୀନ ପଟ୍ଟନାୟକଙ୍କୁ ଯୋଉ ତମେ ଅଭଦ୍ରାମୀ କରିଛ, କହିଲେ ସେ କୋଅପରେଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଶ୍ରୀ ଦେବାଶିଷ ସାମନ୍ତରାୟ, ମୁଁ ଭାବୁଛି ତାଙ୍କୁ ସେଇଟା ବୁଝେଇବେ ଯେ ଆପଣ ପାର୍ଟିର ନିୟମ ମାନିକି କୋଅପରେଟ କରିବେ, ମୁଁ ଆଶା କରୁଛି। କାହିଁକିନା ସେ ତାଙ୍କ ଭଳି ଇଣ୍ଟେଲିଜେଣ୍ଟ, ତାଙ୍କ ଭଳି ରେସ୍ପେକ୍ଟେବଲ ରାଜ୍ୟସଭା ମେମ୍ବର ମୁଁ ଦେଖି ନାହିଁ କି ମୁଁ ଜାଣି ନାହିଁ। ତ ମୁଁ ଭାବୁଛି ସେ ବହୁତ ବଢିଆ ଆଡଭାଇସ ଦେବେ ଆଉ ପାର୍ଟିର ନିୟମକୁ ମାନିଲା ଭଳିଆ ଆଡଭାଇସ ଦେବେ ତାଙ୍କୁ। ଏଇ ଆଶାରେ ମୁଁ ରହିଲି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜ୍ଞା।